Welcome back to my new vlog. ତ ଏଇ ବର୍ଷ 2026ରେ କ୍ରୋମ ନଗର ମହୋତ୍ସବ ଯେଉଁ ଚାଲିଛି, ଆଜି ହେଉଛି ଫାର୍ଷ୍ଟ ଡେ। ତ ଫାର୍ଷ୍ଟ ଦିନର ଆଉ ଆଜି ଯେଉଁ ରାଲି ଆଉ ସବୁ ପଞ୍ଚାୟତର ଆକ୍ଟିଭିଟି ସବୁ କ'ଣ କ'ଣ ଅଛି, ଖାସ୍ କରିକି ତାକୁ ଏ ଭିଡ଼ିଓଟା ଦେଖିବା ପାଇଁ ଆପଣମାନଙ୍କ ପାଇଁ ବନାଉଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟି ଦେଖିବା। ତ ଏସବୁ ଏଇଭଳିଆ ଗଞ୍ଜି ମିଳିଛି ଲୋକଙ୍କୁ ନା କି କୁହା ହବ। ଏଇଆ ହେଉଛି ଆମର ନନ୍ଦ ଭାଇ। ହଁ, ଏଇ ଯେମିତି ଦେଖିପାରୁଥିବେ, ଇଏ ହେଉଛି କ୍ରୋମ ନଗର ମହୋତ୍ସବ। ଏଇ ବର୍ଷର 2026ର କ୍ରୋମ ନଗର ମହୋତ୍ସବରେ ଆମର ଯେଉଁ ସବୁ ପଞ୍ଚାୟତର ରାଲି ଆସେ, ତ ସେ ରାଲିଟା ଏବେ ଏ ଯେଉଁ ଦୁର୍ଗା ପୂଜା ପଡ଼ିଆରୁ ଆମର ରାଲିଟା ଷ୍ଟାର୍ଟ ହେବ। ତ ସବୁ ପଞ୍ଚାୟତର ଲେଡ଼ିଜ୍ ମାନେ ଆଉ ଜେଣ୍ଟସ୍ ମାନେ ସବୁ ଏଇ ଜାଗାରେ ଗୋଟେ ଜାଗାରେ ଏକାଠି ହେଇଛନ୍ତି। ତା ପଛରେ କ୍ରୋମ ନଗର ପଡ଼ିଆକୁ ଯିବେ, ମାନେ ଟାଉନସିପ୍ ପଡ଼ିଆକୁ। ତା ପଛରେ କ୍ରୋମ ନଗରର ଯେଉଁ ରାଲି ଅଛି, ସେଇଟା ପୁରା ହେବ। ତ ଚାଲନ୍ତୁ, ରାଲି କେମିତି କ'ଣ ହେଉଛି ତାକୁ ଦେଖିବା, ଏନ୍ଜୟ କରିବା। ଯେମିତି ଦେଖିପାରୁଥିବେ, ଇଏ ହେଉଛି ଟିସ୍କୋ ମାନେ ଟାଟାର ମାର୍କେଟଟା। ମାର୍କେଟରେ କେମିତି ଗୋଟେ ବଡ଼ ରାଲି ଆସିଛି। ଏଇଠୁ ଚାଲି ଚାଲି ଆକ୍ଚୁଆଲି ଏଇପଟେ ଦେଇକି ଯିବେ କାଳିଆପାଣି। ଇଏ ହେଉଛି କାଳିଆପାଣି ଟାଉନସିପ୍ ଆଉ ଭିତର କ୍ୟାମ୍ପସ୍ ଭିତରର। ତ ଏଇପଟେ ଏମିତି କିଛି ଅଛି ଦେଖିବା ପାଇଁ। ତ ଏମିତି ସବୁ ଲୋକ ଯାଇକି ତାପରେ ସେ ପଡ଼ିଆରେ ଏକାଠି ହେବେ। ତା ପଛରେ ମିଟିଂ ବଗେରା ଯାହା ବି ଥିବ ସେ ହେବ। ଚାଲନ୍ତୁ। ଆଉ ଏଇଠି ଯେମିତି ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ରେ କ୍ରୋମ ନଗର ମହୋତ୍ସବ 2026 ଯେମିତି ଲେଖା ହେଇଛି। ଇଏ ଡ୍ରୋନ୍ଟି ଉଡ଼ି ଉଡ଼ି ଯାଉଛି ଆଉ ମନ୍ତ୍ରୀଙ୍କ ଉପରେ ଫୁଲ ପକାଉଛି। ଇଏ ମନ୍ତ୍ରୀ ଯେଉଁ ଆମର ଅଛନ୍ତି, ତ ସେଇଠି ଜଗନ୍ନାଥଙ୍କ ପାଖରେ ଯେମିତି ଫୁଲ ଅର୍ପଣ କରୁଛନ୍ତି ବା କ୍ୟାଣ୍ଡେଲ ବଗେରା ଜଳେଇବେ। ତାପରେ ନେକ୍ସଟ ଚାଲନ୍ତୁ।
ଯେଉଁମାନେ ବାହାରକୁ ଯାଉଛନ୍ତି, ସମସ୍ତ ମହିଳାମାନେ, ପୁରୁଷମାନେ।
ହଁ।
ମୁଁ ବିଜେପି କର୍ମୀ ଆସି, କର୍ମୀ ହିସାବରେ ଆସିଛି। ମୁଁ ସାମ୍ବାଦିକ ହିସାବରେ ମୋତେ କେହି ଡାକି ନାହାନ୍ତି। ମୁଁ କର୍ମୀ ହିସାବରେ ଆସିଛି। କେମିତି କ'ଣ ହେଉଛି ଇଏ ସୁକିନ୍ଦା ଅଞ୍ଚଳର କ୍ରୋମ ମହୋତ୍ସବ, କେମିତି କ'ଣ ହେଉଛି କ୍ରୋମ ନଗରରେ ଦେଖିବାକୁ ଆସିଛି କର୍ମୀ ହିସାବରେ। ଯେହେତୁ ମନ୍ତ୍ରୀ ଆଇଛନ୍ତି, ଆମେ ଆସିଛୁ। ତେଣୁ ଏଥିରେ ମୁଁ କୌଣସି ଗଣମାଧ୍ୟମ ହିସାବରେ କେହି ଡାକି ନାହାନ୍ତି କି ଆସିକି ଆଗରେ କୁହନ୍ତୁ
ଭାଇ, ଆପଣଙ୍କ ବୁମ୍ ବି ଆଣିନାହାନ୍ତି ବୋଧେ?
ମୋତେ କେହି କହିନାହାନ୍ତି। ଏଟା ମୋର ପସନ୍ଦ ନୀତି କାରଣ ବଡ଼ ବଡ଼ ସେ ତାଙ୍କର କ'ଣ କହିବି, କ୍ରୋମ ମହୋତ୍ସବ କ'ଣ କହିବି?
କିନ୍ତୁ ମୁଁ ତ ଆସିକି ନିଜକୁ ଗର୍ବିତ ଅନୁଭବ କଲି ଯେ ଆପଣଙ୍କର ଖଡ଼ି ଅଞ୍ଚଳରେ ଏଭଳି ଭାବେ ଗୋଟେ ମହୋତ୍ସବ ଆପଣଙ୍କର ସୁକିନ୍ଦାରେ କରୁଛନ୍ତି। ଆଉ ଏ କାଳିଆପାଣି ପଞ୍ଚାୟତର ତଥା ଏ ପାଖାପାଖି ପଞ୍ଚାୟତର ସମସ୍ତଙ୍କୁ ନେଇକି ଖଣି ଅଞ୍ଚଳରେ ଯେଭଳି ଭାବରେ ଏ କ୍ରମ ମହୋତ୍ସବ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କର ଯାଜପୁର ଜିଲ୍ଲାର ତଥା ଏଠିକାର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ବଞ୍ଚେଇ ରଖିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଏ ବିକଶିତ ଶିଳ୍ପର ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଆପଣମାନଙ୍କର ଯେଭଳି ଭାବରେ ମହୋତ୍ସବ କରି ଆସୁଛନ୍ତି, ଆୟୋଜକ କମିଟି ତଥା ଜିଲ୍ଲାର ସମସ୍ତ ବିଭାଗର କର୍ମଚାରୀ ଯେଉଁମାନେ ଆସୁଛନ୍ତି, ମିଡ଼ିଆ ଷ୍ଟଲ୍ର ଭାଇମାନେ, ଅନ୍ୟାନ୍ୟ ବ୍ୟବସାୟୀମାନେ, ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ଆଗାମୀ ଦିନରେ ଏହି ମହୋତ୍ସବର ଭବିଷ୍ୟତ ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ଗୋଟେ ରାଜ୍ୟସ୍ତରୀୟ ଆଉ ଆନ୍ତର୍ଜାତିକ ସ୍ତରରେ ଆମର ଏହି ମହୋତ୍ସବର ସ୍ଥାନ ପାଇବ। ଆଉ ଆପଣମାନଙ୍କର ଯେଭଳି ଭାବରେ ଆଗ୍ରହ ଉତ୍ସାହନା ଉତ୍ସାପନା ଅଛି, ଯେଭଳି ଭାବରେ ଆପଣମାନେ ଏକତ୍ରିତ ହେଇକି କରୁଛନ୍ତି, ଆପଣମାନଙ୍କର କେବଳ କଳିଙ୍ଗର ନୁହେଁ, ଯାଜପୁର ଜିଲ୍ଲାର ନୁହେଁ କି ଖଣି ଅଞ୍ଚଳ ନୁହେଁ, ଏଇଟା ନିଶ୍ଚିତ ଭାବରେ ଆମର ଓଡ଼ିଶାର କଳା ସଂସ୍କୃତି ଗୌରବର ଗାରିମା ବଢ଼ିବା ସାଙ୍ଗେ ସାଙ୍ଗେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଗୋଟେ ବିକଶିତ ଭାରତ, ବିକଶିତ ରାଷ୍ଟ୍ର ଗଠନ ପାଇଁ, ତାହା ପୂରଣ ହେବ ବୋଲି ମୁଁ ଆଶା କରୁଛି।
ଏବଂ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ସର୍ବାଗ୍ରେ ଆମର ଏଇ ଲୋକାଲ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି ଏଇ ଅଞ୍ଚଳର, ଖଣି ଅଞ୍ଚଳର, ଏଇ କ୍ରୋମ ଉପତ୍ୟକାର, ଯାହାକି ସମଗ୍ର ଭାରତ ବର୍ଷରେ ଏଇ କ୍ରୋମ ଉପତ୍ୟକା, ସୁକିନ୍ଦା କ୍ରୋମ ଭ୍ୟାଲି, ଯାହାକି ସମସ୍ତଙ୍କ ପାଖରେ ପରିଚିତ। ତ ଏଇ କ୍ରୋମ ଉପତ୍ୟକାକୁ ନେଇ ଯୋଉ କ୍ରୋମ ନଗର ମହୋତ୍ସବ 2025ରେ ତାର ପ୍ରଥମ ବର୍ଷର ସଂସ୍କରଣ ଆରମ୍ଭ କରିଥିଲା ଏବଂ 2026ରେ ଏହା ତାର ଦ୍ୱିତୀୟ ସଂସ୍କରଣ ଏବଂ ଦ୍ୱିତୀୟ ସଂସ୍କରଣର ଆଜିର ପ୍ରଥମ ସନ୍ଧ୍ୟା। ପ୍ରଥମ ସନ୍ଧ୍ୟାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ ଏକ ସୁନ୍ଦର ଭଜନଟି ନେଇ।
ମ୍ୟାମ୍, କ'ଣ କହିବେ, ଖଣି ଅଞ୍ଚଳକୁ ଆସିକି ଆପଣଙ୍କୁ କେମିତି କ'ଣ ଲାଗିଲା ଆଉ ଏଇ ଯେଉଁ ମହୋତ୍ସବର କେମିତି କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଲି କାଳିଆପାଣି କ୍ରୋମନଗର ମହୋତ୍ସବ 2026ର ଗୋଟେ ପାର୍ଟ ହେବା ପାଇଁ। ବହୁତ ଏକ୍ସାଇଟେଡ଼ ଥିଲି, କାରଣ ବହୁତ ଦିନରୁ ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ବହୁତ ଆରେଞ୍ଜମେଣ୍ଟ ଚାଲିଥିଲା ଆଣ୍ଡ ସମସ୍ତେ ଧୁମଧାମରେ ସେଲିବ୍ରେଟ୍ କରନ୍ତି ବୋଲି ମୁଁ ଶୁଣୁଥିଲି। ଆଣ୍ଡ ଆଜି ଗୋଟେ ପାର୍ଟ ହେଇଥିବାରୁ ମୋତେ ବହୁତ ବ୍ଲେସ୍ଡ ଫିଲ୍ ହେଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଇବି ସବୁ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ଏତେ ସାରା ଭଲ ପାଇବା, ଆଶୀର୍ବାଦ ଆର୍ଟିଷ୍ଟମାନଙ୍କୁ ଦିଅନ୍ତି। କଳାକାରରୁ ଆରମ୍ଭ କରିକି ସିଙ୍ଗର୍ସ, ପରଫର୍ମାନ୍ସମାନଙ୍କୁ ଦେଖିବା ପାଇଁ ସେମାନେ ଏତେ ଥଣ୍ଡାରେ ମଧ୍ୟ ବାହାରେ ଅପେକ୍ଷା କରିଥାନ୍ତି। ଆଣ୍ଡ ମୋର ଗୋଟେ ବହୁତ ସ୍ପେଶାଲ ପରଫର୍ମାନ୍ସ ଥିଲା, ବହୁତ ଖୁସି ଲାଗିଲା। ଢେର ସାରା ମେମୋରିଜ୍ ନେଇକି ମୁଁ ଆଜି ଘରକୁ ଯିବି।
Thank you.